ତ ଆପଣଙ୍କ ପାଖରେ ଯଦି ଜିଓ ସିମ୍ ଅଛି ଆଉ ଆପଣଙ୍କ ଏରିଆରେ ଜିଓ 5G network ପୁରାପୁରି ଜବରଦସ୍ତ ଆସୁଛି, ତାହେଲେ ମୁଁ ଆପଣଙ୍କୁ ତିନିଟା କଥା କହୁଛି, ଯେଉଁ ତିନିଟା କଥାକୁ ଆପଣଙ୍କୁ ନିହାତି ମନେ ରଖିବା ଦରକାର। ତ କ'ଣ, ଆପଣଙ୍କ ଏରିଆରେ ଜିଓ 5G sim ଅଛି ଆଉ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବହୁତ ଅଛି, ଲୋକମାନଙ୍କର ବି ଦେଖୁଛନ୍ତି, କିନ୍ତୁ ଆପଣଙ୍କ ନିଜ ମୋବାଇଲରେ ଜିଓ 5G ଥାଇକି ବି 5G ଚାଲୁନାହିଁ, ତ କ'ଣ ସେଟିଂ କରିବେ? ପ୍ଲସ୍ ଆପଣଙ୍କୁ ଥାର୍ଡ଼ ସେଟିଂ, ଯେଉଁଟାକି ସବା ଲାଷ୍ଟ ଯେଉଁ ସେଟିଂ କରିବି, ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ସମସ୍ତେ ଜାଣି ରଖିବା ଦରକାର। ଯଦି ଜିଓ 5G ରହିକି ଆପଣଙ୍କ ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ତାହେଲେ 5Gରେ କିଛି ଲାଭ ହିଁ ନାହିଁ। ପ୍ଲସ୍ ଆପଣ ଦେଖୁଛନ୍ତି ଆଉ କାହାର 5G ଅଛି, ଆପଣଙ୍କ ପାଖରେ ଯଦି ଗୋଟେ 5G mobile ନାହିଁ, ଆପଣଙ୍କ ପାଖରେ ବଜେଟ୍ ବହୁତ ସର୍ଟ ଅଛି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସ ସାହାଯ୍ୟରେ ବହୁତ କମ୍ ପଇସାରେ ଆପଣଙ୍କୁ ଗୋଟେ ଭଲ 5G phone ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆଉ ତଳେ କମେଣ୍ଟ କରିବେ ଆପଣଙ୍କ ଏରିଆରେ ଜିଓ 5G ଅଛି କି, ଆଉ ଯଦି ଅଛି ତାହେଲେ ସ୍ପିଡ଼ କେତେ ଚାଲୁଛି, ନମ୍ବର 1। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହୁଛି, ଯେଉଁ ଆପ୍ଲିକେସନ୍ ନାଁ ହେଉଛି ଖେଲ ଷ୍ଟାର। ଏଥିରେ ଆପଣଙ୍କୁ 1000ରୁ ଅଧିକା ଗେମ୍ ଦେଖିବା ପାଇଁ ମିଳିବ ଆଉ ଏଟା ହେଉଛି RNG technique ସହିତ ଆସୁଛି, ଯେଉଁଥିରେ କି ଆପଣଙ୍କୁ welcome bonus ମଧ୍ୟ ମିଳୁଛି, 100% welcome bonus ମଧ୍ୟ ମିଳୁଛି। ଆଉ ଏଥିରେ ଆପଣଙ୍କୁ 2500ରୁ ଅଧିକା ଏକ୍ସଚେଞ୍ଜ ଦେଖିବା ପାଇଁ ମିଳିବ। ପ୍ଲସ୍ ଆପଣଙ୍କୁ ଏଥିରେ 200 ଗୁଣା ପର୍ଯ୍ୟନ୍ତ ୱିନିଂ କରିପାରିବେ। ଏଥିରେ ଆପଣଙ୍କୁ କ୍ରିକେଟ୍, ଫୁଟବଲ, ବାସ୍କେଟବଲ୍ ଭଳି ବହୁତ କିଛି ଗେମ୍ ଦେଖିବା ପାଇଁ ମିଳିବ, ଯେଉଁ ଗେମ୍ ଖେଳି ଆପଣ 200 ଗୁଣା ପର୍ଯ୍ୟନ୍ତ ୱିନିଂ କରିପାରିବେ। ପ୍ଲସ୍ ଏଥିରେ ଆପଣଙ୍କୁ ମଲ୍ଟିପୁଲ୍ ଗେଟୱେ ଦେଖିବା ପାଇଁ ମିଳିବ ଡିପୋଜିଟ୍ରେ, ଆଉ 60 ସେକେଣ୍ଡରୁ କମ୍ ସମୟ ଭିତରେ ଆପଣଙ୍କୁ ୱିଡ୍ର ଦେଖିବା ପାଇଁ ମିଳିବ। 24x7 ଆପଣଙ୍କୁ କଷ୍ଟମର କେୟାର ସପୋର୍ଟ ଦେଖିବା ପାଇଁ। ତ ଏଥିରେ ଆପଣଙ୍କୁ ଜିରୋ ବୋର୍ଡ଼ ପଲିସି ଦେଖିବା ପାଇଁ ମିଳିବ ଆଉ ଆପଣଙ୍କର ୱିଡ୍ର 60 ସେକେଣ୍ଡ ଭିତରେ ହିଁ ଆସିଯିବ। ତ ଯାଅ, ପିନ୍ କମେଣ୍ଟରେ ଲିଙ୍କ୍ ଅଛି, ଲିଙ୍କରେ ଯାଅ, ଖେଲ ଷ୍ଟାର ଡାଉନଲୋଡ଼ କର ଆଉ ଏବେ ହିଁ ଆପ୍ଲିକେସନରେ ଖେଳିବା ଷ୍ଟାର୍ଟ କର। ଆପଣଙ୍କୁ 200 ଗୁଣାରୁ ଅଧିକା ୱିନିଂ ହେବ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଏବେ ଆମେ ଷ୍ଟାର୍ଟ କରିବା। ତ ନମ୍ବର 1 ହେଉଛି, ଆପଣଙ୍କ ଏରିଆରେ ଯଦି 5G ଅଛି, ଆପଣଙ୍କର 5G ଫୋନ୍ରେ ବାରମ୍ବାର 4G ମାଡ଼ି ବସୁଛି, ତାହେଲେ ଆପଣ ଗୋଟେ ଛୋଟିଆ ସେଟିଂ କରିବା ପାଇଁ ପଡ଼ିବ, ଯେଉଁ ସେଟିଂରେ ଆପଣଙ୍କ ଏରିଆରେ ଯଦି 5G sim ଅଛି, ତାହେଲେ ଆପଣଙ୍କର 5G ହିଁ ଚାଲିବ ଆଉ 4G ମାଡ଼ି ବସିବ ନାହିଁ। ଠିକ୍ ଅଛି, ତ ଫାର୍ଷ୍ଟ କଥା ହେଉଛି, ଗୋଟେ ଆପ୍ଲିକେସନ୍ ଅଛି, ବହୁତ ମୋବାଇଲରେ ଫୋର୍ସ 5G ଥାଏ, କିନ୍ତୁ ଗୋଟେ ଆପ୍ଲିକେସନ୍ ଅଛି, ପ୍ଲେ ଷ୍ଟୋରକୁ ଯିବେ, ଯାହାର ନାଁ ହେଉଛି, ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ, 5G network manager. ତ 5G network manager download କରିବେ। ଡାଉନଲୋଡ଼ କଲା ପରେ ଆପଣଙ୍କର ଯଦି ଆଣ୍ଡ୍ରଏଡ଼୍ 11 ପ୍ଲସ୍, ତାହେଲେ ଆପଣଙ୍କର ସେଇ ଯେଉଁ NRLT ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିକି NR only କରିଦେବେ। ତାହେଲେ ଆପଣଙ୍କର ସବୁବେଳେ ଆପଣଙ୍କ ମୋବାଇଲରେ 5G ରହିବ ଆଉ 5G ଯିବ ନାହିଁ। କିନ୍ତୁ କଲ୍ରେ ଟିକେ ପ୍ରୋବ୍ଲେମ୍ ହେବ, ଯେତେବେଳେ କଲ୍ ଦରକାର ହେବ ତ ଆପଣ NRLT ପୁଣି ଥରେ କରିପାରିବେ। ଠିକ୍ ଅଛି, ନମ୍ବର 2, ତ ଯଦି ଆପଣ ରିଚାର୍ଜ କରୁଛନ୍ତି 5G sim, ତାହେଲେ ଆପଣ ରିଚାର୍ଜ କରୁଛନ୍ତି 239 ଟଙ୍କାରୁ ଅଧିକା, ତାହେଲେ ଆପଣଙ୍କୁ ପାଖାପାଖି 717 ଟଙ୍କା ପାଖାପାଖି ଖର୍ଚ୍ଚ ହେବ 3 ମାସ ପାଇଁ। 239ରୁ ଅଧିକା ରିଚାର୍ଜ କଲେ ଯାଇକି ଆପଣଙ୍କର 5G unlimited ଚାଲିବ ଜିଓର କହିବା ଅନୁସାରେ। କିନ୍ତୁ ଯଦି ଆପଣ 239 ଟଙ୍କା ରିଚାର୍ଜ କରନ୍ତି, ତାହେଲେ ଆପଣଙ୍କୁ 5G ଚାଲିବ। କିନ୍ତୁ ଗୋଟେ ପ୍ଲାନ୍ ଅଛି, ମାଇ ଜିଓ ଆପ୍ଲିକେସନ୍ ଭିତରକୁ ଯିବେ, ସେଠି ଲେଖା ହେଇଥିବ ଭ୍ୟାଲୁ ପ୍ୟାକ୍, ତା ଉପରେ କ୍ଲିକ୍ କରିବେ, 395 ଟଙ୍କିଆ ଗୋଟେ ପ୍ଲାନ୍ ଥିବ। 395 ଟଙ୍କା ପ୍ଲାନ୍ ଯଦି ଆପଣ କିଣିବେ 6 ମାସ ପାଇଁ, ସରି, 3 ମାସ ପାଇଁ ଆପଣଙ୍କୁ 6 GB internet ମିଳିବ। ଯେହେତୁ ଆପଣଙ୍କ ଏରିଆରେ 5G ଫୁଲ୍ ଅଛି, ତେଣୁ ଆପଣଙ୍କୁ ଫ୍ରି ଇଣ୍ଟରନେଟ୍ ଚାଲିବ। ତେଣୁ ଆପଣ ଯେଉଁ 239 ଟଙ୍କା ରିଚାର୍ଜ କଲେ, ଡେଲି 1.5 GB ହେଉ, 1 GB ହେଉ, ଯାହା ବି ହେଉ, ବେକାର ଯାଉଥିଲା। ତେଣୁ ସେ ବେକାର ନ ଯାଇକି ଯଦି ଆପଣ 239 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ତା ବଦଳରେ 395 ରିଚାର୍ଜ କରନ୍ତୁ। 3 ମାସ ପାଇଁ ଆପଣଙ୍କୁ ଅନଲିମିଟେଡ଼ 5G ମିଳିବ, ଆପଣଙ୍କୁ ପାଖାପାଖି 322 ଟଙ୍କାର ଫାଇଦା ହେବ। ନମ୍ବର 3, ଯଦି ଆପଣଙ୍କ ଏରିଆରେ 5G ଅଛି, ଆପଣ ଗୋଟେ 5G phone କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବଜେଟ୍ ବହୁତ କମ୍ ଅଛି, ତାହେଲେ ଗୋଟେ ମୋବାଇଲ୍ ଅଛି ଯାହାର ନାଁ ହେଉଛି ଲାଭା, ଦେଖିପାରୁଥିବେ, ଲାଭା ବ୍ଲେଜ୍ 2 ପ୍ରୋ 5G। ଠିକ୍ ଅଛି, ତ ଯେଉଁଟାକି ଆପଣ ଦେଖିପାରିବେ, ଆପଣଙ୍କ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଘର ଭିତରେ ବି 5G ଘୋଷାରିକି ଚାଲିବ। ଆଉ ଏ ଫୋନ୍ ମାନେ ଆପଣ ଯଦି ବି ଏମିତି ଧରିଥିବେ, କେହି କହିପାରିବେନି ଯେ ଏ ଫୋନ୍ 10,000 ଟଙ୍କା ତଳେ ପଡ଼ୁଛି। ଦେଖିପାରୁଥିବେ, ଲାଭା ବ୍ଲେଜ୍ 2 5G। ଏଥିରେ ଆପଣଙ୍କୁ 8 ଜିବିର ରାମ୍ ଦେଖିବା ପାଇଁ ମିଳିବ। ସ୍ପିଡ଼ ମଧ୍ୟ ବହୁତ ବଢ଼ିଆ ଅଛି। ଘର ଭିତରେ 8 ଜିବିର ରାମ୍ ଦେଖିବା ପାଇଁ ମିଳିବ, 128 ଜିବିର ଷ୍ଟୋରେଜ୍ ଦେଖିବା ପାଇଁ ମିଳିବ, 50 ମେଗାପିକ୍ସେଲ କ୍ୟାମେରା ଦେଖିବା ପାଇଁ ମିଳିବ। ଡିସପ୍ଲେ ଆପଣଙ୍କୁ 6.5 ଇଞ୍ଚର ଗୋଟେ ଜବରଦସ୍ତ ଡିସପ୍ଲେ ଦେଖିବା ପାଇଁ ମିଳିବ। ପୁରା କ୍ଲିନ୍ ଆଣ୍ଡ୍ରଏଡ଼୍, ମାନେ ଆପଣଙ୍କୁ କିଛି ଅଲଗା ଫଲଗା ଆପ୍ଲିକେସନ୍ ଆସିବନି ଆଉ ଆଡ଼ଭର୍ଟାଇଜ୍ ମଧ୍ୟ ଆସିବନି। ପ୍ଲସ୍ ଆପଣଙ୍କୁ ଗୋଟେ ସିଷ୍ଟମ୍ ଦେଖାଉଛି, ଏ ସିଷ୍ଟମ୍ ମଧ୍ୟ ଆପଣ ଦେଖିଥିବେ। ଦେଖନ୍ତୁ, ଏଇ ପଛ ଲାଇଟ୍ କେମିତି ଜଳିବ ଏବେ। ତ ଫାଷ୍ଟ ମୁଁ ରିଙ୍ଗ ଲାଇଟ୍ ଅନ୍ କରିଦେଉଛି। ଦେଖନ୍ତୁ, ତ ଆପଣ ଯଦି ଦେଖିପାରିବେ, ତ ଏଇ ଯେଉଁ ପଛ ଲାଇଟ୍ ଦେଖିପାରୁଥିବେ କେମିତି ଗ୍ଲୋ କରୁଛି। ଚାର୍ଜର ବସେଇବେ, କଲ୍ ଆସିବ, ଏ ଲାଇଟ୍ ଗ୍ଲୋ କରିବ। ଯିଏ ବି ଦେଖିବ କହିବ, ଭାଇରେ, ଲାଇଟ୍ କେମିତି ଜଳୁଛି, ଏଇ ଯେଉଁ ସାଇଡ଼୍ରେ ଲାଇଟ୍ ଅଛି କେମିତି ଜଳୁଛି? କେହି ଦେଖିଲେ କହିପାରିବେ ନାହିଁ ଯେ ଇଏ ଫୋନ୍ ମାତ୍ର 10,000 ଟଙ୍କା ଭିତରେ ମିଳୁଛି, ଲାଭାର, ପୁଣି ଥରେ ଆମ ଇଣ୍ଡିଆନ୍ ବ୍ରାଣ୍ଡ। ଠିକ୍ ଅଛି, ଯଦି 10,000 ଟଙ୍କା ବଜେଟ୍ ଅଛି, ତାହେଲେ ଏ 5G phone ଆପଣ ଏଫୋର୍ଡ଼ କରିପାରିବେ। ଠିକ୍ ଅଛି, ତ ରହୁଛି। ଯଦି ଆପଣଙ୍କ ପାଖରେ 5Gକୁ ନେଇକି ଆଉ କିଛି ଟିପ୍ସ ଅଛି, ତଳେ ମୋତେ କମେଣ୍ଟ କରନ୍ତୁ।